ନମସ୍କାର friends, Telecom Regulatory Authority of India, Department of Telecom ତରଫରୁ ସବୁ ଟେଲିକମ୍ ଅପରେଟର କମ୍ପାନୀମାନଙ୍କୁ ଏ ଇନଫର୍ମେସନ୍ ଯାଇଛି, ଏ ଅପଡେଟ୍ ସେମାନଙ୍କୁ ଦିଆଯାଉଛି କି ଆଗାମୀ ଦିନରେ ସେମାନେ ଏକ ପ୍ଲାନ୍ ଆଣନ୍ତୁ, ଏକ ସ୍ପେଶାଲ ଟାରିଫ ଭାଉଚର ଆଣନ୍ତୁ ଯାହାର ଭ୍ୟାଲିଡିଟି 30 ଡେଜ୍ ରହିବ। ଦେଖନ୍ତୁ, କରେଣ୍ଟ ଟାଇମ୍ରେ ଆପଣମାନେ ଯେତେବେଳେ ରିଚାର୍ଜ କରୁଛନ୍ତି, କେମିତି ରିଚାର୍ଜ କରନ୍ତି? 28 ଡେଜ୍ ୟା 56 ଡେଜ୍ ୟା 84 ଡେଜ୍। ଆମେ କ'ଣ ଭାବୁ? ମୁଁ ମାସିକିଆ ରିଚାର୍ଜ କଲି, 2 ମାସିଆ ରିଚାର୍ଜ କଲି ୟା 3 ମାସିଆ ରିଚାର୍ଜ କଲି। ଯଦି ଧରାଯିବ ଆମେ 28 ଦିନିଆ ରିଚାର୍ଜ କରୁଛୁ, ତେବେ ଆମେ 12 ମାସରେ 12ଟା ନୁହେଁ, 13ଟା ରିଚାର୍ଜ କରୁଛୁ, because ପ୍ରତ୍ୟେକ ଦିନରେ 2 ଦିନ ଫାଙ୍କା ପଡ଼ିଲା। ତେବେ 12 ମାସରେ ଆପଣଙ୍କର 24 ଦିନ, ମାନେ ଆମକୁ 13 ନମ୍ବର ରିଚାର୍ଜ କରିବାକୁ ପଡ଼େ। ଏଥିପାଇଁ ଫ୍ରେଣ୍ଡସ୍, ବହୁତ ଲୋକମାନେ କମ୍ପ୍ଲେନ୍ କଲେ, ଯେଉଁଥିପାଇଁ ଟ୍ରାଇ ଆଣ୍ଡ DoT ବର୍ତ୍ତମାନ ସବୁ କମ୍ପାନୀମାନଙ୍କୁ କହିଛି କି ଏପରି ଏକ ପ୍ଲାନ୍ ଅଣାଯାଉ ଯାହାକି 30 ଡେଜ୍ରେ ରହିବ। ଆଚ୍ଛା, ଆପଣମାନେ ଭାବୁଥିବେ ବର୍ତ୍ତମାନ ଏ ଯେଉଁ 30 ଡେଜ୍ ରହିବ, 2 ଡେଜ୍ ଏକ୍ସଟ୍ରା ଆପଣଙ୍କୁ ଫ୍ରିରେ ମିଳିବ। ନୋ ଫ୍ରେଣ୍ଡ, ସେମିତି ନୁହେଁ। ଏ ଯେଉଁ 2 ଦିନ ଏକ୍ସଟ୍ରା ବଢ଼ିବ, ଯେଉଁ ସ୍ପେଶାଲ ପ୍ଲାନ୍ ଆସିବ, ଏଥିପାଇଁ 2 ଡେଜ୍ର ସେ ଯେଉଁ ଅଧିକ ଟଙ୍କା ଆପଣଙ୍କୁ ହିଁ ଦେବାକୁ ପଡ଼ିବ, ଯେଉଁଟାକି ବର୍ତ୍ତମାନ କମ୍ପାନୀମାନେ ଟ୍ରାଇକୁ ଜଣାଉଛନ୍ତି। ତା ସହିତ ଆଉ ଏକ ନ୍ୟୁଜ୍ ଅଛି। ସେ ନ୍ୟୁଜ୍ ହେଉଛି ଏଇଆ, ଆପଣମାନେ ୱାଇଫାଇ ଥ୍ରୁରୁ, ଯାହା ଘରେ ୱାଇଫାଇ ଥିବ ବା ଅଦର ଡିଭାଇସ୍ ମାନେ ହଟସ୍ପଟ୍ରେ ଯେଉଁମାନେ କନେକ୍ଟ ହେଇଥିବେ, ସେମାନେ ହ୍ୱାଟ୍ସଆପ୍ ହଉ, ଫେସବୁକ୍ ହଉ ୟା ଅଦର ଯେତେ ବି ସବୁ ମେସେଜିଂ ଆପ୍ ଅଛି, ଯେଉଁ ଫ୍ରିରେ ଭଏସ୍ କଲ୍ ୟା ଭିଡ଼ିଓ କଲ୍ କରିଦେଉଥିଲେ, ସେଇଟା ଫ୍ରି ମଧ୍ୟ ରହିବନି। ଏଥିପାଇଁ ମଧ୍ୟ ଆଗାମୀ ଦିନରେ ଟଙ୍କା ଗଣିବାକୁ ପଡ଼ିପାରେ, ଯାହାକି ଆଗାମୀ ଦିନରେ ଟ୍ରାଇ ରେଗୁଲେଟ୍ କରିପାରେ। ତେବେ ଏ ଯେଉଁ ଅପଡେଟ୍ ଆପଣଙ୍କ ପାଇଁ କେତେ ଭଲ, କେତେ ଖରାପ, ସେ ବିଷୟରେ କମେଣ୍ଟ ସେକ୍ସନରେ ଆପଣମାନେ ମୋତେ ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।